ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ। ତାହେଲେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ପ୍ରଥମେ ମୁଁ କିଛି କୋରା ଗାଜର ନେଇଛି ଗୋଟେ ଗିନା, ଆଉ କ୍ଷୀର ନେଇଛି, କିଛି ରାବିଡ଼ି, ଘିଅ, ଚିନି, କିଛି ଡ୍ରାଏ ଫ୍ରୁଟ୍ ଆଉ କିଛି ଗୁଜୁରାତି। ତ ଏଇସବୁ ଦରକାର ଆମର ଗାଜର ହାଲୁଆ ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା। ତ ଫାଷ୍ଟ ମୁଁ ଗୋଟେ କଡ଼େଇ ଗରମ କରୁଛି, ସେଥିରେ ମୁଁ କିଛି ଗୁଆ ଘିଅ ଆଡ଼୍ କଲି। ଏ ଯେଉଁ ଗୁଆ ଘିଅ ଦେଖୁଛନ୍ତି ଆପଣମାନେ, ଏଟାକୁ ମୁଁ ମଧ୍ୟ ଘରେ ବନେଇଛି। ଗୁଆ ଘିଅ, ଘରେ ବନେଇଥିବା ଗୁଆ ଘିଅର ସ୍ମେଲଟା ବହୁତ ବଢ଼ିଆ ଥାଏ। ତ ସେ ଘିଅରେ ମୁଁ କିଛି ଗାଜର ନେଇଥିଲି ଯେଉଁ ଗୋଟେ ଗିନା, ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଗାଜରରୁ ସବୁ ପାଣି ଶୁଖି ନଯାଇଛି। ତ ଆପଣମାନେ କେମିତି ଜାଣିବେ ହେଇଗଲା କି ନାହିଁ? ଯେତେବେଳେ ଦେଖିବେ କି ଆମର ଗାଜରର ଭାଜି ହେଇ ଆସିଲା ବେଳକୁ ଘିଅର ସ୍ମେଲ୍ ପଳେଇ ଆସୁଛି, ତ ଆପଣମାନେ ଜାଣିବେ କି ଗାଜରଟି ଭଲ ଭାବରେ ଭାଜି ହେଇଯାଇଛି। ତ ତାପରେ କ'ଣ କରିବା ନା, ଆମେ ତା'ର କଲର୍ ବି ଚେଞ୍ଜ ହେଇଯିବ। ତ ଆମର ଏବେ ଗାଜର ଭଜାଟା ଭଲ ଭାବରେ ହେଇଗଲା। ତ ଆମେ ସେଥିରେ ଆମେ ରଖିଥିବା କ୍ଷୀରକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ଗିନା ନେଇଥିଲି ଗାଜରର କୋରା, ତ ଆପଣମାନେ ଏଠି ଦେଢ଼ ଗିନା, ଗୋଟେ ଗିନା ଗାଜରରେ ଦେଢ଼ ଗିନା କ୍ଷୀର ଆଡ଼୍ କରିବେ। ଆଉ ସେଥିରେ ଭଲ କିନା ଆଡ଼୍ କରିକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଟା ଗାଜର ଆମର ସିଝିବା ଦରକାର ନା, ତ ସେଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆପଣମାନେ ଏମିତି ଘୋଡ଼େଇ ଦେବେ, ତାପରେ ମିଡ଼ିୟମ୍ ଆଞ୍ଚରେ ସେ ଫୁଟିବା ଆରମ୍ଭ କରିବ। ତାକୁ ଆମେ ସେଥିରେ ଆମେ କିଛି ଚିନି ଆଡ଼୍ କରିବା। ଏଇଠି ମୁଁ 5ରୁ 6 ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣମାନେ ଚିନି ଖାଉନାହାନ୍ତି, ତ ସମ୍ପୂର୍ଣ୍ଣ ଭାବେ ଚିନିକୁ ସ୍କିପ୍ କରିନେବେ, କାହିଁକି ନା ଗାଜରର ମିଠା ଥାଏ, ତା'ର କ୍ଷୀରଟା ବି ମିଠା। ଲାଷ୍ଟକୁ ମୁଁ ରାବିଡ଼ି ଆଡ଼୍ କରିବି, ସେଇଟା ବି ମିଠା ଲାଗେ। ତ ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିନେବେ। ତ ତାକୁ ଛାଡ଼ିଦେବା ଏମିତି କିଛି ସମୟ ଫୁଟିବା ପାଇଁ। ତାପରେ ମଝିରେ ମଝିରେ ଚେକ୍ କରୁଥିବା କେତେ କ'ଣ ହେଲାଣି। ଆଉ କ୍ଷୀରଟା ଏମିତି ପୁରା ସେ ତାକୁ ପୁରା ଶୁଖିଯିବା ଦରକାର ଗାଜର ସାଙ୍ଗରେ। ତ ଏମିତି ଭଲ ଭାବରେ ତାକୁ ଆମେ ଫୁଟେଇ ଦେବା। ଗାଜରଟା ଭଲ ଭାବରେ ଏମିତି ସିଝିଯିବ। ତାପରେ କିଛି ଗୁଜୁରାତିର ଗୁଣ୍ଡ ଆଉ ଯେଉଁ ରଖିଥିଲି ମୁଁ ରାବିଡ଼ି, କିଛି ଡ୍ରାଏ ଫ୍ରୁଟ୍ ସେଥିରେ ଆମେ ଆଡ଼୍ କରିନେବା। ଏମିତି ଭାବରେ ଆପଣମାନେ ଘରେ ବନେଇବେ, ନିଜେ ଖାଇବେ, ଆପଣଙ୍କ ପରିବାରକୁ ଖୁଆଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ କମେଣ୍ଟ ସେକ୍ସନରେ ଯାଇ ଜଣେଇବେ କି କେମିତି କ'ଣ ବନିଛି ମୋର ଗାଜରର ହାଲୁଆ। ମିଠା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଏମିତି ଭାବରେ ଆପଣମାନେ ଗୋଟେ ଥର ମିଠା ବନାନ୍ତୁ ଗାଜରର ହାଲୁଆ, ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଏମିତି ବନେଇବେ ଆପଣମାନେ ଆଉ ଖାଇବେ। ଭଲ ଭାବରେ ଆମର ସେ ଦେଖନ୍ତୁ, ପୁରା କ୍ଷୀରଟା ପୁରା ଶୁଖିଯାଇଛି। ଏମିତି ପୁରା ଶୁଖିଯିବା କ୍ଷୀରଟା, ସେମିତି ହିଁ ରଖିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜରର ହାଲୁଆ। ରହିଲି, ପୁଣି ଦେଖାବା ନୂଆ ଭିଡ଼ିଓରେ। ନମସ୍କାର।